ବାଂଲାଦେଶରେ ମହମ୍ମଦ ୟୁନୁସ ସରକାର ବିରୋଧରେ ବଡ଼ ଅଭିଯୋଗ। ଗୁଳିମାଡ଼ରେ ମୃତ ଶରିଫ ଉସମାନ ହାଦିଙ୍କ ଭାଇ ଶରିଫ ଉମର ହାଦି କହିଛନ୍ତି, ପ୍ରସ୍ତାବିତ ଜାତୀୟ ସାଧାରଣ ନିର୍ବାଚନ କରାଇ ନ ଦେବା ଲକ୍ଷ୍ୟରେ ଭାଇଙ୍କୁ ହତ୍ୟା କରାଯାଇଛି। ଏହି ହତ୍ୟାକାଣ୍ଡ ପଛରେ ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀର ହାତ ରହିଛି ବୋଲି ଅଭିଯୋଗ କରିଛନ୍ତି ଉମର। ଶାହବାଗ ସ୍ଥିତ ନ୍ୟାସନାଲ ମ୍ୟୁଜିୟମ ନିକଟରେ ଇନକ୍ଲାବ ମଞ୍ଚ ପକ୍ଷରୁ ଆୟୋଜିତ ଶହୀଦ ଶପଥ କାର୍ଯ୍ୟକ୍ରମରେ ଭାଗ ନେଇ ସେ କହିଛନ୍ତି, ୟୁନୁସ ହିଁ ଭାଇ ଉସମାନଙ୍କୁ ହତ୍ୟା କରିଛନ୍ତି। ଏହାସହ ସାଧାରଣ ନିର୍ବାଚନ କରାଇ ନ ଦେବା ଲାଗି ଏହା ଏକ ଯୋଜନା। ଦେଶରେ ଜାତୀୟ ନିର୍ବାଚନ କରିବା ଏବଂ ନିର୍ବାଚନ ପ୍ରକ୍ରିୟାରେ ବ୍ୟାଘାତ ସୃଷ୍ଟି ନ କରିବାକୁ ଭାଇ ଉସମାନ ଚାହିଁଥିଲେ, ମାତ୍ର ତାଙ୍କୁ ହତ୍ୟା କରାଯାଇ ତାଙ୍କ ସ୍ୱରକୁ ଚପାଇ ଦିଆଗଲା। ଯଦି ଉସମାନ ହାଦିଙ୍କୁ ଉପଯୁକ୍ତ ନ୍ୟାୟ ନ ମିଳେ, ତେବେ ୟୁନୁସଙ୍କୁ ଦେଶ ଛାଡ଼ି ଚାଲିଯିବାକୁ ବାଧ୍ୟ କରାଯିବ ବୋଲି କହିଛନ୍ତି ଉମର। କୌଣସି ସଂସ୍ଥା ବା ବିଦେଶୀ ଶକ୍ତିର ହାତ କଣ୍ଢେଇ ନ ସାଜିବାରୁ ଭାଇଙ୍କୁ ହତ୍ୟା କରାଗଲା ବୋଲି ସେ କହିଛନ୍ତି। ଗତ 12 ତାରିଖରେ ଢାକା ବିଜୟନଗରରେ ଉସମାନଙ୍କୁ ଗୁଳି କରାଯାଇଥିଲା ଏବଂ 18 ତାରିଖରେ ସେ ସିଙ୍ଗାପୁରରେ ପ୍ରାଣ ହରାଇଥିଲେ।